ଚାଉଳ ନେଇଗଲି, ମୁଗ ଡାଲି ନେଇଗଲି, ତାକୁ ଭଲକି ୱାଶ୍ କରିଦେବା। ତ ମୁଁ ଏଠି ୱାଶ୍ କରିକି ନେଇ ଆସିଛି। ଚାଲନ୍ତୁ ପାଣି। ତ ଆମେ ଏଠି ରିଫାଇନ୍ ତେଲ ପକାଇଦେବା। ଗାଜର, ଆଳୁ, ଗୁଣ୍ଡ ଦେଇଦେବା। ତ ଏଠି ତେଜପତ୍ର ଆଉ ଗୁଜୁରାତି ଟିକେ ଗୁଣ୍ଡ କରିବା। ଏଠି ମୁଁ ଚିନି ଦେଇଦେଲି। ପ୍ରେସର ବନ୍ଦ କରିଦେବା। ହେଇଛି ଆଉ କଦଳୀ ଆଳୁ ଭଜା। କେମିତି ଲାଗୁଛି? ଭଲ ଲାଗୁଛି? କେତେ ମାର୍କ ଦେବ 10ରୁ? 7। ତ ଏଠି ତାଙ୍କର ହେଇଛି ମିକ୍ସ ଖିଚଡ଼ି ଆଣ୍ଡ କଦଳୀ ଭଜା। ଏସବୁ ଖାଇଦିଅ।